ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ମୋ ସବିତା କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ମ୍ୟାଙ୍ଗୋ ଜୁସ୍ ତିଆରି କରିବାକୁ ଯାଉଛି, ଯେଉଁଟାକି ଛୁଆମାନଙ୍କର ଅତି ପ୍ରିୟ, ଫ୍ରୁଟି ଭଳିଆ ଲାଗିବ। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ ପାଚିଲା ଆମ୍ବ ନେଇଛି, ବାଇଗଣ ପଲେଇ ଆମ୍ବ ନେଇଛି, ବଡ଼ ସାଇଜ୍ର। ଆ ଦେହରେ ଗୋଟେ ତିନି ଗ୍ଲାସ୍ ଆପଣଙ୍କର ଜୁସ୍ ହେଇପାରିବ, 3 ଜଣ ଲୋକ ପିଇପାରିବେ। ଚିନି ଆବଶ୍ୟକ ପରିମାଣ ମିଠା ପାଇଁ, ଆଉ ଆଇସ୍ ନେଇଛି ଥଣ୍ଡା ଯେମିତି ଲାଗିବ। ଆଉ ରୁମ୍ ଟେମ୍ପରେଚରରେ ସିଝା କ୍ଷୀର ସିଝେଇ ଦେଇଥିଲି ଆଗରୁ, ଯେଉଁଟା ବର୍ତ୍ତମାନ ରୁମ୍ ଟେମ୍ପରେଚରରେ ରହିଛି। ଆଉ ମିଲ୍କ ମେଡ଼୍, କାଜୁ, କିସମିସ୍ ଗାର୍ନିସିଂ ପାଇଁ ରଖିଛି। ଏତିକିରେ ଆମେ ମ୍ୟାଙ୍ଗୋ ଜୁସ୍ ତିଆରି କରିବା, ଯେଉଁଟାକି ଛୁଆଙ୍କର ଅତି ପ୍ରିୟ। ତ ସେଥିପାଇଁ ଚାଲନ୍ତୁ କେମିତି ତିଆରି କରିବା ଆମେ ଦେଖିବା। ପ୍ରଥମେ ଆମ୍ବଟିକୁ ଆମେ ଚୋପା ଛଡ଼େଇ ନେବା। ପ୍ରଥମେ ଆମ୍ବର ଚୋପା କାଢ଼ି ନେବା ଭଲ ଭାବରେ। ଚୋପାଟି ଛଡ଼େଇ ଦେଇକି ତା ପଲ୍ ଗୁଡ଼ିକ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ସେଥିପାଇଁ ଆମେ ପ୍ରଥମେ ଚୋପା ଛଡ଼େଇବା। ଚାଲନ୍ତୁ ଦେଖନ୍ତୁ, ଚୋପା ଏଇଭଳିଆ ପୁରା ପରିଷ୍କାର ଭାବରେ କରିକି ଚୋପାଟି ଛଡ଼େଇ ନେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ପଲ୍ ଗୁଡ଼ିକ କାଢ଼ିଥିଲେ ତାକୁ ଗ୍ରାଇଣ୍ଡର ଜାର୍ରେ ନେଇନେବା। ଟିକେ ଛୋଟ ସାଇଜ୍ ହେଲେ ଭଲ ହେବ, ଟିକେ ବଡ଼ ହେଲେ ବି ଆପଣଙ୍କର ଏଇଟା ତ ମ୍ୟାଙ୍ଗୋ, ପାଚିଲା ମ୍ୟାଙ୍ଗୋ ରହିଛି, ଆରାମରେ ଜୁସ୍ ହେଇଯିବ। ଏଇ ଦେଖନ୍ତୁ, ସବୁ ନେଇନେଲି। ବର୍ତ୍ତମାନ ଏଇ ଯେଉଁ ମ୍ୟାଙ୍ଗୋ ପଲ୍ରେ ଆମେ ସୁଗାର ନେବା।
ଭଲ।
ଯେହେତୁ 3ଟି ଗ୍ଲାସ୍ର ହେବ ଅନୁମାନିକ, ତେଣୁ ଆମେ 6 ଚାମଚ ନେଇନେବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଟେଷ୍ଟ କରିକି, ଯଦି ଚିନି କମ୍ ଲାଗିଛି ତାହେଲେ ଆମେ ଦେଇଦେବା। ପ୍ରାୟ ଚିନି ଲାଗିଯାଏ। ଥଣ୍ଡା ପାଇଁ ଆମେ ଦେଖନ୍ତୁ ଆଇସ୍ ପକାଇଦେଲି, ଆଉ ଟେଷ୍ଟ ହେବା ପାଇଁ ମିଲ୍କ ଦେବା, ଯେଉଁଟାକି ରୁମ୍ ଟେମ୍ପରେଚର ସେ ଥିଲା, ମୁଁ ଆଗରୁ ସିଝେଇକି ରଖିଥିଲି। ଏ ସମସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ମିହିନ ହେବା ଯାଏଁ କରିବା, ପୁରା ଜୁସ୍ ଯେମିତି ହେଇଯିବ ସେଇଭଳିଆ କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପୁରା ଆପଣଙ୍କର ହେଇଯାଇଛି ମ୍ୟାଙ୍ଗୋ ଜୁସ୍। କିନ୍ତୁ ବର୍ତ୍ତମାନ ଏହାର ଥିକନେସ୍ ବେଶୀ ଅଛି, ଯେଉଁଟାକି ଜୁସ୍ ଆକାରରେ ହେବ ନାହିଁ। ସେଥିପାଇଁ ଆପଣ ଏଥିରେ ଟିକେ ପାଣି ମିଶାଇ ଦେବେ, ଯେଉଁଟାକି ଥଣ୍ଡା ପାଣି, ଫ୍ରିଜର ପାଣି ମିଶାଇ ଦେବେ, ମାନେ ବେଶୀ କୁଲେଷ୍ଟ ଥିବ ଯେମିତି ପାଣି ମିଶାଇ ଦେବେ।
ପାଣି।
ହେଲା, କାଟିଦେ। ପାଣି ଟିକେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ନର୍ମାଲ ପାଣି କିଛି।
ଆଇସ୍ ମିଶାଇ ପାରନ୍ତି କିମ୍ବା ଅତିରିକ୍ତ ଥଣ୍ଡା ପାଣି ବି ଆପଣ ମିଶାଇ ପାରନ୍ତି। ପାଣି ଦେଲା ପରେ ଆଉ ଥରେ ଥରେ ଖାଲି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ଗୋଟେ ଗୋଟେ ଥର ସୁଇଚ୍ ଦେବା, ବାସ୍ ଆପଣଙ୍କର ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ, ବେଶୀ କାଠୁଆ ହେଇନି କି ଅତିରିକ୍ତ ପାଣିଆ ହେଇନି। ଯେହେତୁ ଆମେ ଘରେ କରୁଛେ, ବଜାରର ନୁହେଁ, ତେଣୁ ନିହାତି ତା ଭିତରେ ଫରକ ରହିବ। ଆମର ପିଓର ଜିନିଷ ଆମେ କଲେ। ଏ ଦେଖନ୍ତୁ, ବର୍ତ୍ତମାନ ଏନିକେ ଗ୍ଲାସଟା ସଜେଇବା ଆମେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପିଲାମାନେ ନିଶ୍ଚିତ ଖୁସି ହେବେ। କହିତେ ପାରିବେ ମାମା ବନେଇଛନ୍ତି ପୁରା ମ୍ୟାଙ୍ଗୋ ଫ୍ରୁଟି। ଏଇ ଦେଖନ୍ତୁ, ଆପଣଙ୍କର ହେଇଗଲା, 3 ଗ୍ଲାସ୍ ହେଲା। ବର୍ତ୍ତମାନ ଆମେ ଗାର୍ନିସିଂ କରିନେବା, ଯେଉଁଟାକି ଟେଷ୍ଟ ପାଇଁ। ମିଲ୍କ ମେଡ଼୍ ଯଦି ଥିବ ଘରେ ଆପଣ ଦେଇପାରିବେ, ନଥିଲେ ଆପଣ ଜଷ୍ଟ ଖାଲି କାଜୁ, କିସମିସ୍, ଚେରି ଦେଇକି ଆପଣ ସଜେଇ ପାରିବେ। ଚିନି ଗୋଟେ ଗ୍ଲାସରେ, ଗୋଟେ ଗ୍ଲାସ୍ ପାଇଁ 2 ଚାମଚ ଦେବେ। ଯଦି କମ୍ ମିଠା ଖାଉଥିବେ ତାହେଲେ କମ୍ ଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଥରେ ଟେଷ୍ଟ କରିନେବେ, ଚିନି ଟିକେ ଠିକ୍ସେ ଲାଗିଛି କି ନାହିଁ। ଯଦି ନ ଲାଗିଥିବ ତାହେଲେ ଆପଣ ଆଉ ଟିକେ ଚିନି ଦେଇପାରନ୍ତି।
ଗେଷ୍ଟ ଆସିଲେ ଆପଣ ଏଇଭଳିଆ ସର୍ଭ କରିପାରିବେ। ଫୁଲି ହାଇଜେନିକ୍, ଟେଷ୍ଟି, ହେଲ୍ଦି ସବୁ ପ୍ରକାର ଆପଣ ପାଇବେ ଏଥିରୁ। ବର୍ତ୍ତମାନ ଆପଣଙ୍କର ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଗଲା। ବର୍ତ୍ତମାନ ଜୁସ୍ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଘରେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଗେଷ୍ଟ ଆସିଲେ ସର୍ଭ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ।